ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ରାୟଗଡାରେ କୃଷି ଉନ୍ନତି ସମ୍ମିଳନୀ, ଦୁଇ ଦିନିଆ କିଷାନ ସମ୍ମାନ ସମ୍ମିଳନୀର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। 2023 ମାର୍ଚ୍ଚ ଶେଷ ସୁଦ୍ଧା ଓଡ଼ିଶାରେ 5G, ଅଶ୍ୱିନୀ ବୈଷ୍ଣବ। ସରକାରଙ୍କ ଦୀପାବଳି ଭେଟି, ବଢ଼ିଲା କର୍ମଚାରୀଙ୍କ ଦରମା। ଦେଶରେ 75 ଜିଲ୍ଲାରେ ଖୋଲିବ ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍। ଦୀପାବଳିକୁ ଘାରିଲାଣି ବର୍ଷା ଡର। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କୃଷି ଓ କୃଷକଙ୍କ ପାଇଁ ମହାସମ୍ମିଳନୀ, ସଜେଇ ହୋଇଛି ମହାମଞ୍ଚ। ଚାଷୀ, କୃଷି ବିଶେଷଜ୍ଞ ଓ କୃଷି ଶିଳ୍ପୋଦ୍ୟୋଗୀମାନଙ୍କୁ ମଞ୍ଚରେ ଏକାଠି କରିବାର ସୁଯୋଗ ଆଣିଛି କୃଷି ଜାଗରଣ। ଚାଷୀଙ୍କ ବିକାଶ ହିଁ ଆମର ଉନ୍ନତି। କୃଷି ଜାଗରଣ ପକ୍ଷରୁ ଆୟୋଜିତ ହେବାକୁ ଯାଉଛି କୃଷି ଉନ୍ନତି ସମ୍ମିଳନୀ। ଏନେଇ ଆରମ୍ଭ ହୋଇଯାଇଛି ଜୋରସୋରରେ ପ୍ରସ୍ତୁତି। ରାୟଗଡ଼ାରେ ବିଭିନ୍ନ ସଂଗଠନ, ଏନଜିଓ ଓ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କୃଷି ଜାଗରଣ ଏବଂ ରାୟଗଡ଼ା ସେଞ୍ଚୁରିଆନ ୟୁନିଭର୍ସିଟି ଟିମ୍। କୃଷି ବିଶ୍ୱବିଦ୍ୟାଳୟ ଓ ସ୍କୁଲ ଅଫ୍ ଫାର୍ମାସିର ମିଳିତ ଆନୁକୂଲ୍ୟରେ ଏହି ମେଳା ଆୟୋଜିତ ହେଉଛି। 17 ଓ 18 ଅକ୍ଟୋବରରେ ଅନୁଷ୍ଠିତ କୃଷି ଉନ୍ନତି ସମ୍ମିଳନୀ ଏହି ପ୍ରଦର୍ଶନୀ ଓଡ଼ିଶାର କୃଷି ଏବଂ ସହଯୋଗୀ କ୍ଷେତ୍ରର ଅଭିବୃଦ୍ଧି ପାଇଁ ଏକ ପ୍ଲାଟଫର୍ମ ଭାବରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଏଥିରେ ମୁଖ୍ୟ ଅତିଥି ଭାବରେ ମକରନ୍ଦ ମୁଦୁଲି, MLA Rayagada, Shri Jagannath Saraka, Minister of ST and SC Development, Minorities and Backward Classes Welfare, Government of Odisha, Mr. Rajesh Kumar Padhi, Director CUTM Rayagada, Professor SP Nanda, Dean Admin MSSSOA। ଆଜି ପିଏମ୍ କିଷାନ ସମ୍ମାନ ସମ୍ମିଳନୀକୁ ଉଦ୍ଘାଟନ କରିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେବ 600 କିଷାନ ସମୃଦ୍ଧି କେନ୍ଦ୍ର। ଜାରି ହେବ 16,000 କୋଟି ଟଙ୍କାର ପିଏମ୍ କିଷାନ ପାଣ୍ଠି। ପ୍ରଧାନମନ୍ତ୍ରୀ ମୋଦି ଆଜି ଦୁଇ ଦିନିଆ ପିଏମ୍ କିଷାନ ସମ୍ମାନ ସମ୍ମିଳନୀ 2022କୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବାହ୍ନ 11:30ରେ ନୂଆଦିଲ୍ଲୀର ଭାରତୀୟ କୃଷି ଗବେଷଣା ପ୍ରତିଷ୍ଠାନଠାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ। ଏହି କାର୍ଯ୍ୟକ୍ରମରେ ସାରା ଦେଶରୁ ପ୍ରାୟ 13,500ରୁ ଅଧିକ ଚାଷୀ ଏବଂ 1500 କୃଷି ଷ୍ଟାର୍ଟଅପ୍ ମାନେ ଅଂଶଗ୍ରହଣ କରିବେ। ଅନ୍ୟପକ୍ଷେ ବିଭିନ୍ନ ପ୍ରତିଷ୍ଠାନ ଜରିଆରେ ସାରା ଦେଶରୁ 1 କୋଟିରୁ ଅଧିକ ଚାଷୀ ଭର୍ଚୁଆଲ ମାଧ୍ୟମରେ ଏଥିରେ ଅଂଶଗ୍ରହଣ କରିବେ। ଏହି ସମ୍ମିଳନୀରେ ଗବେଷକ, ନୀତି ନିର୍ଦ୍ଧାରକ ଏବଂ ଅନ୍ୟ ଅଂଶୀଦାରମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସାର ଓ ରସାୟନ ମନ୍ତ୍ରାଳୟ ଅଧୀନରେ 600 ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି କେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେବ। 2023 ମାର୍ଚ୍ଚ ଶେଷ ସୁଦ୍ଧା ଓଡ଼ିଶାରେ 5G, ଅଶ୍ୱିନୀ ବୈଷ୍ଣବ। ଆସନ୍ତା ବର୍ଷ ଓଡ଼ିଶାରେ 5G, ଆଉ ମାତ୍ର 5 ମାସ, ଆଉ ତାପରେ ଓଡ଼ିଶାରେ 5G ସେବା ଆରମ୍ଭ ହେବ। 2023 ମାର୍ଚ୍ଚ ଶେଷ ସୁଦ୍ଧା ଓଡ଼ିଶାର 8ଟି ସହରରେ 5G ସେବା ମିଳିବ। ସେଭଳି 2023 ଶେଷ ସୁଦ୍ଧା ଓଡ଼ିଶାର 80% ଅଞ୍ଚଳର ଲୋକେ 5G ବ୍ୟବହାର କରିବେ ବୋଲି ଭୁବନେଶ୍ୱରରେ ସୂଚନା ଦେଇଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଖି ପିଛୁଳାକେ ଡାଉନଲୋଡିଂ, ବିଜୁଳି ବେଗରେ ସପିଂ, 5G ଟେକ୍ନୋଲୋଜିରେ ମୋବାଇଲ ଇଣ୍ଟରନେଟର ସ୍ପିଡ୍ 4G ତୁଳନାରେ 10 ଗୁଣା ଅଧିକ ରହିବ, ଯାହାର ପ୍ରଭାବରେ ମାତ୍ର 10 ସେକେଣ୍ଡରେ ପୁରା ଫିଲ୍ମ ଡାଉନଲୋଡ ହୋଇପାରିବ। ଏହାର ପ୍ରୟୋଗରେ ଶିକ୍ଷା, ସ୍ୱାସ୍ଥ୍ୟ, ନିର୍ମାଣ, ବ୍ୟାଙ୍କିଂ ସବୁ କ୍ଷେତ୍ରରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ହେବ। ଆଉ ମାତ୍ର ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି ପାଳନ ହେବ। ହେଲେ ଏହା ପୂର୍ବରୁ ସରକାରୀ ସେକ୍ଟରର ଚାରୋଟି ଜେନେରାଲ ଇନ୍ସୁରାନ୍ସ କମ୍ପାନୀର କର୍ମଚାରୀଙ୍କୁ ମୋଦି ସରକାର ଦୀପାବଳି ଭେଟି ଦେଇଛନ୍ତି। ଏହି ସବୁ ଇନ୍ସୁରାନ୍ସ କମ୍ପାନୀର କର୍ମଚାରୀ ଓ ଅଧିକାରୀଙ୍କ ଦରମା ସରକାର 12% ବୃଦ୍ଧି ନେଇ ଘୋଷଣା କରିଛନ୍ତି। ସବୁଠାରୁ ବଡ଼ କଥା, ଏହି କର୍ମଚାରୀମାନଙ୍କୁ ଗତ 5 ବର୍ଷର ଅର୍ଥାତ୍ 2017 ମସିହା ଅଗଷ୍ଟ 1ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏରିୟର ମିଳିବ। ଏନେଇ ଅର୍ଥ ମନ୍ତ୍ରାଳୟ ବିଜ୍ଞପ୍ତି ମଧ୍ୟ ଜାରି କରିଛି। ଡିଜିଟାଲ ଇଣ୍ଡିଆ ସହ ଗ୍ରାମାଞ୍ଚଳ ଲୋକଙ୍କୁ ଯୋଡ଼ିବାକୁ ଭାରତ ସରକାରଙ୍କ ଆଉ ଏକ ବଡ଼ ପ୍ରୟାସ। ଦେଶର 75 ଜିଲ୍ଲାରେ ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ଗାଁ ଗାଁରେ ହାତ ପାଆନ୍ତାରେ ବ୍ୟାଙ୍କ ସେବା ଯୋଗାଇବାକୁ ଏଭଳି ପଦକ୍ଷେପ ନିଆଯାଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି ଏହାର ଲୋକାର୍ପଣ କରିବେ। 2022-2023 ବଜେଟରେ ଏନେଇ ଅର୍ଥମନ୍ତ୍ରୀ ଘୋଷଣା କରିଥିଲେ। ଦଶହରା ଭଳି ଦୀପାବଳିକୁ ବି ଘାରିଲାଣି ବର୍ଷା ଡର। ପାକ୍ ଆକଳନ ଯାହା, ଆସନ୍ତା 24 ତାରିଖ ବେଳକୁ ଅବପାତ କିମ୍ବା ଛୋଟ ଧରଣର ବାତ୍ୟା ସମ୍ଭାବନା ରହିଛି। ଅର୍ଥାତ୍ ଏଥର ଦୀପାବଳିରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏମିତି ହେଲେ 2 ବର୍ଷ ପରେ ଦୀପାବଳିକୁ ଆଡମ୍ବରରେ ପାଳନ ପାଇଁ ଲୋକେ ବାନ୍ଧିଥିବା ଆଶା ବି ବତୁରି ଯିବ ବର୍ଷାରେ। ଏହା କେବଳ ପାକ୍ ଆକଳନ। ଏବେ ବି ପାଣିପାଗକୁ ନେଇ ଚିତ୍ର ଅସ୍ପଷ୍ଟ ରହିଛି। ବିଭିନ୍ନ ପାଣିପାଗ ମଡେଲ ଭିନ୍ନ ଭିନ୍ନ ପୂର୍ବାନୁମାନ କରୁଛନ୍ତି। 24 ଓ 25 ତାରିଖ 2 ଦିନ ରାଜ୍ୟର ଉପକୂଳ ଓ ଦକ୍ଷିଣ ଅଞ୍ଚଳରେ ଅଧିକ ବର୍ଷା ସମ୍ଭାବନା ରହିଛି। 22 ତାରିଖରୁ ବାତ୍ୟା ହେବା ପାଇଁ ପାଗ ଅନୁକୂଳ ହେବାର ଆକଳନ କରାଯାଉଛି। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।